ଆମେ ଆଜି ଯାଉଛୁ ହନୁମାନ ଦର୍ଶନ କରିବାକୁ। ତ ପୂର୍ଣ୍ଣିମା ଦିନ ଯାଇ ହେବନି ଯେହେତୁ, ତ ପୂର୍ଣ୍ଣିମାର ପୂର୍ବ ଦିନ ଆମେ ଯାଉଛୁ ହନୁମାନ ଦର୍ଶନ କରିବା ଲାଗି। ହନୁମାନ ବସିଥିବାର ହନୁମାନ, ବହୁତ ହାଇଟ୍ର ହନୁମାନ। ଚାଲନ୍ତୁ ଦେଖିବା ମନ୍ଦିର। ହନୁମାନ ବହୁତ ହାଇଟ୍ର ହନୁମାନ। କାଲି ତ ଗ୍ରହଣ ଲାଗୁଛି, ଆଉ କିଛି ତ ରୋଷେଇ ହେବନି, ସେଥିପାଇଁ ରାତିରେ ସୁଜି କାକରା ଆଉ ବୁଟ ଡାଲି ପନିର ପକେଇ ତରକାରୀ କରିବି। ସୁଜି ତ ଏପଟେ ଜନ୍ତି ସାରିଲିଣି। କାକରାକୁ ଗୋଟେ ଗୋଟେ ଗୁଳା କରିକି କରିବା ଅପେକ୍ଷା ଦେଖନ୍ତୁ, ମୁଁ ଏକାଥରେ ବଡ଼ ଗୁଳାଟି ନେଇଯାଇଛି। ତ ତାକୁ ବେଲଣା ପଟା ସାଇଜ୍ର ବେଲି ଦେବି। ତ ବେଲି ସାରିଲା ପରେ ଗୋଟେ ଗ୍ଲାସ୍ ନେଇଯିବେ। ତ ଗ୍ଲାସ୍ ସାହାଯ୍ୟରେ ଦେଖନ୍ତୁ କେମିତି କାଟିଦେବି। ଏକାଥରକେ ଚାରିଟା ପାଞ୍ଚଟା ଲେଖା ବାହାରି ପଡ଼ିବ। ତ କମ୍ ସମୟରେ ବି ହେଇଯାଉଛି କେତେ ଦେଖନ୍ତୁ। ତେଲ ତ ଗରମ ହେଇଗଲାଣି, ଏବେ ପିଠା ଗୁଡ଼ିକ ସବୁ ଛାଣି ଦେଉଛି। ଏପଟେ ତରକାରୀ କରିବି ବିନା ପିଆଜ ରସୁଣରେ। କାଲି ପୂର୍ଣ୍ଣିମାରେ ଖାଇବୁ ତ ସେଥିପାଇଁ ବିନା ପିଆଜ ରସୁଣରେ କରୁଛି। ଅଦା, ଜିରା, ଟମାଟୋ ଦେଇକି ବାଟି ଦେଇଛି। ଏବେ ତ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ। ଘର ପୂଜା ସରିଗଲାଣି, ତ ଦୁଇ ଜଣ ମିଶିକି ପୂଜା କରିଦେଲୁ, କାହିଁକିନା ମୁଁ ଯଦି କରିବି ଲେଟ୍ ହେଇଯିବ, ତ ସେଥିପାଇଁ ଦୁଇ ଜଣ ମିଶିକି କରିଦେଲୁ, ଜଲ୍ଦି ସରିବ। ତ 3:30 ରାତିରୁ ଉଠିଥିଲୁ, ଏବେ ଆସି 4:30। ତ ଠାକୁର ପୂଜା ସରିଗଲାଣି, ବାହାରି ବି ସାରିଲୁଣି।
5:30ରେ କହୁଛନ୍ତି ମନ୍ଦିର କ'ଣ ବନ୍ଦ ହେଇଯିବ ବୋଲି, ତ ଯାଉଛୁ ମନ୍ଦିର ଠାକୁର ଦର୍ଶନ କରିବାକୁ।
ଗୁଡୁ କୁଆଡ଼େ? ଗୁଡୁନୁ ଆଁ ସେପଟକୁ ଯାଅ। ଗୁଡୁ, ଠାକୁର ନମ ଏଇ। ଗୁଡୁନୁ। ଗୁଡୁ, କ'ଣ କରୁଛୁ? ଏଇ ଗୁଡୁ ନା, କ'ଣ କରୁଛୁ? ମୁଁ ମାମା ହଉଛ ଏପଟେ ଏପଟେ ଦେଖିଲେ, ଏପଟେ ଏପଟେ। କାଇଁ କାଇଁ ମୁହଁ କାଇଁ ଦେଖାଯାଉନି?
ହଁ, ଜଣ।
ଏଇଠି ଏଇଠିକି ଆସ, ଆସ।
ଭାବିନଥିଲି ଏତେ ରାତିରୁ ଉଠି ଘରେ ପୂଜା ସାରିକି ପୁଣି 5:30 ସୁଦ୍ଧା ଆସିକି ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଠାକୁରଙ୍କୁ ଦର୍ଶନ କରିକି ଯିବି ବୋଲିକି। ଯାହା ହଉ, ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଅକୁ ସ୍ୱେଟର ପିନ୍ଧିକି ନେଇକି ପଳେଇ ଆସିଛି ତାକୁ।